କଟକ ମହାନଗର ନିଗମ ଆନନ୍ଦପୁର ଆଞ୍ଚଳିକ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଏକ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଏହି କ୍ୟାମ୍ପକୁ ମୁଖ୍ୟ ଭାବେ ପରିଚାଳନା କରିଥିଲେ ଡକ୍ଟର ବ୍ୟୋମକେଶ କାନୁନଗୋ। ସେ ଜଣେ ସମାଜସେବୀ ମଧ୍ୟ। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସେ ଏକ କ୍ୟାମ୍ପ ଅନୁଷ୍ଠିତ କରିଥିଲେ। ଏହି କ୍ୟାମ୍ପରେ ହୃଦରୋଗ, ଡାଇବେଟିସ୍, ଇସିଜି କରାଯାଇଥିଲା। ଏହି କ୍ୟାମ୍ପରେ ମୁଖ୍ୟତଃ ହୃଦରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ୍ତ କୁମାର ନାୟକ ଏବଂ ଅନ୍ୟ ମେଡିକାଲ ଷ୍ଟାଫ୍ ମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରରେ ଲୋକମାନଙ୍କୁ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ସମାଜସେବୀ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସହିତ କଟକ 53 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା, ଶ୍ରୀମତୀ ବିଦୁଲତା, ଯୁବ ଛାତ୍ରମାନେ ରହି ଏହି ଶିବିର ଅନୁଷ୍ଠିତ କରିଥିଲେ। ପ୍ରାୟତଃ 70ରୁ 100 ଜଣଙ୍କ ଭିତରେ ରୋଗୀ ଆସି ଏହି ଶିବିରରେ ସାମିଲ ହୋଇଥିଲେ।
ଆଚ୍ଛା, ଆମର ଏଠି ଯେଉଁ ହେଲ୍ଥ କ୍ୟାମ୍ପ ଆଜି ହେଉଛି, ସେଠି ଆମର ଡାଇବେଟିସ୍ ଆଉ ହାର୍ଟ ଉପରେ ଯାହା ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ ଅଛି, ଯେଉଁ ପେସେଣ୍ଟମାନେ ଆଗରୁ ଡାଇବେଟିସ୍ ଆଉ କାର୍ଡ଼ିଆକ୍ ମେଡ଼ିସିନ୍, ହାର୍ଟର ମେଡ଼ିସିନ୍ ଖାଉଛନ୍ତି, ତାଙ୍କୁ ଭେରିଫିକେସନ୍ କରାଯାଉଛି। ଆଉ କିଛି ସ୍କ୍ରିନିଂ ଟେଷ୍ଟ କରାଯାଉଛି, ଯେମିତିକି ଇସିଜି ହେଉ, ବ୍ଲଡ଼ ଟେଷ୍ଟ ହେଉ, ଡାଇବେଟିସ୍ର ବ୍ଲଡ଼ ଟେଷ୍ଟ ହେଉ, ହାର୍ଟର ବ୍ଲଡ଼ ଟେଷ୍ଟ ହେଉ, ଏସବୁ କରାଯାଉଛି। ବାକି ପେସେଣ୍ଟମାନଙ୍କର ଫର୍ଦର କ'ଣ ଦରକାର କି ହାର୍ଟ ପାଇଁ କି ଡାଇବେଟିସ୍ ପାଇଁ, ସେ ପାଇଁ ବି ଆଡ଼ଭାଇସ୍ କରାଯାଉଛି।
ଦେଖନ୍ତୁ, ସବୁବେଳେ ସେବା କାର୍ଯ୍ୟ କିଛି ନା କିଛି ଆମେ କରିଆସୁ। ଯେତେବେଳେ ମୁଁ ଡକ୍ଟର ସାର୍ଙ୍କ ସହିତ କଥାବାର୍ତ୍ତା ହେଲି, ସାର୍ ଯେତେବେଳେ କହିଲେ ଗୋଟେ କାର୍ଡ଼ିଆକ୍ ଚେକଅପ୍ କରିବା, ଆପଣ କ୍ୟାମ୍ପ କରନ୍ତୁ ଏବଂ ଆପଣଙ୍କ କୋଲାବରେସନ୍ କରିବା ହର୍ଷିକା ମିଡ଼ିଆର, ସେତେବେଳେ ଭାରି ଖୁସି ଲାଗିଥିଲା। ଏବଂ ସାର୍ ମୋତେ ଯେଉଁ କନଫର୍ମେସନ୍ ଦେଇଥିଲେ, ସେଥିପାଇଁ ପ୍ରଥମେ ମୋର ୱାର୍ଡ଼ରେ ଆରମ୍ଭ କରିବାକୁ ଚିନ୍ତା କଲି। ତେଣୁ ଆମର ଯିଏ ମୋର ପ୍ରିୟ ବଡ଼ ଭାଇ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନାଙ୍କ ସହିତ କନସଲ୍ଟ କଲା ପରେ ସେ ଯେତେବେଳେ କହିଲେ ନାଇଁ, ସୁନ୍ଦର କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଏଇଟା କରିବା, ତେଣୁ ତାଙ୍କର ପ୍ରେରଣାରେ ଏ କାର୍ଯ୍ୟକ୍ରମ ହେଲା ଏବଂ ବହୁତ ଖୁସି ଲାଗିଲା। ସାର୍ କହିଥିଲେ ବେଶୀ ପେସେଣ୍ଟ କରିବାନି, ଯେହେତୁ କାର୍ଡ଼ିଆକ୍ର ଟ୍ରିଟମେଣ୍ଟ କରିବା, 20-25 ଜଣ ଭିତରେ କରିବା। କିନ୍ତୁ ଯାହା ବି ହେଉ, 70-80 ପେସେଣ୍ଟ ଆଜି ଆମେ ଦେଖେଇ ପାରିଲୁ ଏବଂ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଅରୁଣିମା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ। ଏବଂ ବିଶେଷ କରି ମୁଁ ଧନ୍ୟବାଦ ଦେବି ମୋ ୱାର୍ଡ଼ର ସମସ୍ତ ବାସୀଙ୍କୁ ଏବଂ ମୁଖ୍ୟତଃ ଧନ୍ୟବାଦ ଦେବି ମୋର ବଡ଼ ଭାଇ କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଭାଇଙ୍କୁ, ବିଦୁଲତା ଭାଉଜଙ୍କୁ ଏବଂ ମୋର ୱାର୍ଡ଼ର ଯେତିକ ଯୁବ ଏବଂ ଛାତ୍ର ଅଛନ୍ତି ସେମାନଙ୍କୁ। ପ୍ଲସ୍ ଆମର ଯେଉଁ ସିନିୟର ସିଟିଜେନ୍, ସବୁଠୁ ବେଶୀ ଖୁସି ଲାଗିଲା ଯେ ଏଇ ଯେଉଁ ସେବା କାର୍ଯ୍ୟଟି ଆଜି ଆମେ କଲୁ, ସବୁଠୁ ବେଶୀ ଫାଇଦା ଆମ ୱାର୍ଡ଼ର ସିନିୟର ସିଟିଜେନ୍ ମାନଙ୍କୁ ହେଲା ଏବଂ ସେମାନେ ନିଶ୍ଚିତ ଭାବରେ ଆମକୁ ଏବଂ ଆମର ଯେଉଁ 53 ନମ୍ବର ୱାର୍ଡ଼ବାସୀ ପରିବାରଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍ତି। ତାଠୁ ଖୁସିର ଜିନିଷ ଆଉ କିଛି ନାହିଁ।
ଏମିତି ସେବା କାର୍ଯ୍ୟ ଆଗକୁ ଏମିତି ଜାରି ରହିବ ବୋଲି କ'ଣ?
ନିଶ୍ଚିତ ଭାବରେ ସାର୍ କହିଛନ୍ତି ଆମକୁ ଯେ ମିନିମମ୍ 11ଟା 12ଟା କ୍ୟାମ୍ପ କରିବା ପାଇଁ। ତେଣୁ ଆଜିଠୁ ଆମେ ଆରମ୍ଭ କଲୁ। ଏଇ ରବିବାରଠୁ ପ୍ରତି ରବିବାର ଆମର ଏଇ କାର୍ଡ଼ିଆକ୍ କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡ଼ରେ କରିବୁ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ।